ତ ସାଙ୍ଗମାନେ, ଆମେ ଯାଉଛୁ ଗୋଟେ ଜାଗାକୁ, ମୁଁ ଆପଣମାନଙ୍କୁ ଦେଖେଇ ଦେବା ପାଇଁ ଚାହିଁବି ସେ ଜାଗାଟାକୁ। ମୁଁ ଅବଶ୍ୟ ଲାଗିବ, ଏଇଠୁ ମୁଁ ଚାଲିକି ଯାଉଛି, ଅବଶ୍ୟ ଲାଗିବ 10ରୁ 15 minute ଭିତରେ। ମୁଁ ଗଲା ପରେ ଆପଣମାନଙ୍କୁ ମୁଁ ଦେଖେଇଦେବି ସେଠି କେମିତିକା orchestra ହଉଛି। ମୁଁ ଆପଣମାନଙ୍କୁ ଦେଖେଇଦେବି, ସେଠି ଗଲେ ଆପଣମାନଙ୍କୁ ଦେଖେଇଦେବି। ମାନେ ଅବଶ୍ୟ ଭାଷା ଟିକେ ବୁଝିବା ପାଇଁ ଅବାଗିଆ ଅବାଗିଆ ଲାଗିବ, କିନ୍ତୁ ଭାଷା ମାନେ ଦେଖିବାକୁ ଖାଲି ଦେଖିବ ଯା, ଖାଲି ଭାଷା ଟିକେ ବୁଝିପାରିବନି। କିନ୍ତୁ ଯେ ଶେଷ ଭିଡିଓରେ ଆମ Odia ଭାଇମାନଙ୍କର ହଉଥିଲା, କିନ୍ତୁ ଏଠି Kannada ଯୋଉଠୁ ଆମେ ରହୁଛୁ, ଯୋଉ ବେଙ୍ଗଲୋରରେ, ସେଠି ଭାଷା ତ ଆପଣ ଜାଣିଥିବେ Kannada ଭାଷା। ସେଥିପାଇଁ ମୁଁ ମାନେ ଖାଲି ଭିଡିଓଟା ବ୍ଲଗଟେ କରିବି ବୋଲି ଯାଇଥିଲି। ତ high ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ଆଉ ଗୋଟେ ଆଜି ଗୋଟେ blog ନେଇ ଆସିଛି। ମୁଁ ଶେଷ ବ୍ଲଗରେ ଦେଖିଥିଲି, ମାନେ ଆମ ଓଡିଶାର ଲୋକ ଆସି function କରୁଥିଲେ, ଗଣେଶ function. ଏଠି ସେଭଳିଆ ଆମ room ପାଖରେ function କରୁଛନ୍ତି, orchestra କରୁଛନ୍ତି। ଆଉ ସେ ଭିଡିଓଟି ଆସନ୍ତୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ମୋ ସାଙ୍ଗରେ। ଭିଡିଓଟି ଭଲ ଲାଗିଲେ ନିହାତି ଅବଶ୍ୟ ଟିକେ ଭାଷା ଟିକେ ବୁଝିପାରିବେନି ଆପଣ, ଯେହେତୁ Kannada ଭାଷାରେ ଲାଙ୍ଗୁଏଜରେ ଇଏ ଫଙ୍କସନଟି। ଶେଷ ଭିଡିଓରେ Odia ଭାଷା ଥିଲା, ଏଟା କିନ୍ତୁ Kannada ଭାଷା। କିନ୍ତୁ ବୁଝିପାରିଲେ ଆପଣ ନିଶ୍ଚୟ ବୁଝିପାରିବେ ଯଦି ଧୀରେ ସେ ଦେଖିବେ। ଯିଏ ଅବଶ୍ୟ Karnataka ରହୁଛନ୍ତି ସେମାନେ ବୁଝିପାରିବେ, କିନ୍ତୁ ଆପଣମାନେ ବୁଝିପାରିବେନି। ଆସନ୍ତୁ ଶେଷ ପର୍ଯ୍ୟନ୍ତ ଭିଡିଓଟି ଦେଖନ୍ତୁ, ଭଲ ଲାଗିଲେ ମୋ ଚ୍ୟାନେଲକୁ like and subscribe କରିଦେବେ।
ଗୋଟେ ଦେଖିପାରୁଥିବେ। ನಮ್ಮ friend full Darshan fan, ಅದಕ್ಕೆ full ಖುಷಿ ಆಗಿದೆ ನೋಡಿ। ମାନେ ଦେଖିପାରୁଥିବେ, ମାନେ ମୁଁ ବି ବହୁତ ସକ୍ ହେଇଯାଇଛି, ମାନେ Kannada ବାଲା ବି ଏଭଳିଆ କରୁଛନ୍ତି, କର୍ଣ୍ଣାଟକରେ ଏଭଳିଆ ମାନେ ହେଇପାରୁଛି, ମାନେ ମୁଁ ବି ସେଇଟା ଭାରି ଖୁସି ଲାଗୁଛି, ମତେ ବି ଭାରି ଖୁସି ଲାଗୁଛି। ମୁଁ ବି ଆସି ଦେଖିନି, ଆପଣ ମାନଙ୍କୁ ଦେଖେଇଥିଲି କି ପଛ ଭିଡିଓରେ ଆପଣ ମାନଙ୍କୁ ଦେଖେଇଥିଲି କି ଆମ ଓଡିଶାର ଲୋକ ଆସିଥିଲେ, କିନ୍ତୁ ଏଠି ଏମାନେ କର୍ଣ୍ଣାଟକରେ କରୁଛନ୍ତି, ଭାରି ଖୁସି ଲାଗିଲା।
ಹಣೆಗೆ ಕಟ್ಕೋತೀನಿ, ದೇವಸ್ಥಾನ ಕೊಡ್ತೀನಿ, ಹೊಡೆದಲ್ಲಿ ಕೈ ಮುಕ್ಕೊಂಡು ನಿಂತ್ಕೋತೀನಿ, ಅವಳೇ ನನ್ನ ಪ್ರೀತಿ ದೇವತೆ. Anita, ಓ Anita, Anita, ಓ Anita. ಒಂದು ಊರಲ್ಲಿ ಕೊನೆ ಬೀದಿಲಿ ಇದ್ಲು ಒಬ್ಬಳು ಮುದ್ದು ದೇವತೆ. ನೋಡು style, ನನ್ನ ಹಾಡು file, ಕಣ ಕೊಟ್ಬಿಟ್ಟು ಕಣೋ. ಹುಡುಕೆರಡು ಕಣ್ಣು ಸಾಲದಪ್ಪ ಇನ್ನು, ಹುಡುಗೆಗೆ ಯಾರಿಲ್ಲ ಕಣೋ. ಅವಳ ಮೇಲೆ ದೃಷ್ಟಿ ತಾಗದಂಗೆ, ಇಳಿಯ ತೆಗೆದೆ ಕಣ್ಣು ಬೀಳದಂಗೆ, ಭೂಮಿ ಸುತ್ತಾಡ ಬಂದ್ರು ನಾನವಳ ಹಿಂದೆನೆ ಸುತ್ತಾನೆ ಇದ್ದೆ ಕಣೋ. ನನ್ನ ವಯಸ್ಸೆಲ್ಲ ಹುಡುಗಾಗಿ.
ସାଙ୍ଗମାନେ, ଭିଡିଓଟି କେମିତି ଲାଗିଲା ମତେ ନିଶ୍ଚୟ ଜଣେଇବେ। ବୋଧେ ଅବଶ୍ୟ ଭାଷା ଆପଣ ବୁଝିପାରୁନଥିବେ, କିନ୍ତୁ ମୁଁ ଚେଷ୍ଟା କଲି video କରିବା ପାଇଁ, କାହିଁକି ନା ଯେହେତୁ ଆମ ଭାଷା ନୁହେଁ, ଆପଣଙ୍କୁ ଟିକେ ଅବାଗିଆ ଅବାଗିଆ ଲାଗିବ, କିନ୍ତୁ Karnataka Kannada language କିନ୍ତୁ ବହୁତ ଭଲ ଲାଗୁଥିଲା। କିନ୍ତୁ video, କାହିଁକି ନା ଭିଡିଓଟି ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ like and subscribe କରିଦବ। ଆଜି ପାଇଁ ଏ ବ୍ଲଗଟି ଏତିକି। ଜୟ Shri Jagannath.